ଭକ୍ତର ଭାବର ଭାବନାରେ ବନ୍ଧା ମା କାଳୀ, ଭକ୍ତର ଭକ୍ତିରେ ବନ୍ଧା ମା କାଳୀ, ଭକ୍ତର ଶ୍ରଦ୍ଧାରେ ବନ୍ଧା ମା କାଳୀ, ଶାକ୍ତ ଓ ଶକ୍ତିର ପ୍ରତୀକ ମା କାଳୀ। କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟଗଜ ପଞ୍ଚାୟତ ବାରଗଡ଼ିଆ ଗ୍ରାମରେ କେଉଁ ଆବାହମାନ କାଳରୁ ବିରାଜିତ ହୋଇ ପୂଜା ପାଇ ଆସୁଛନ୍ତି ମା କାଳୀ। ବହୁ ଅଲୌକିକ ଶକ୍ତି ମଣ୍ଡିତ ମା କାଳୀଙ୍କ ମହିମା ରାଜ୍ୟ ସାରା ପରିବ୍ୟାପ୍ତ। ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳବାସୀମାନଙ୍କ ସମେତ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ମା କାଳୀଙ୍କୁ ଦର୍ଶନ କରି କୃପାଭିକ୍ଷା କରିଥାନ୍ତି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ମୋ ନାଁ ସଞ୍ଜୟ କୁମାର ଦଳାଇ, ଜିଲ୍ଲା କଟକ, ବ୍ଲକ ସାଲେପୁର, ମଧ୍ୟଗଜ ପଞ୍ଚାୟତରେ ଗ୍ରାମ ବାରବୋଡ଼ିଆ। ଏ ମା କାଳୀଙ୍କର ଏଇ ଯେଉଁ ପୀଠ ଅଛି, ମା ଏଇଠି ଦୀର୍ଘ ଦିନ ଧରି ଆମେ ଛୁଆବେଳୁ ମାଆଙ୍କୁ ଦର୍ଶନ କରୁଛୁ, ଏଇଠି ଆମେ ପୂଜା କରୁଛୁ। ଆଉ ବହୁ ସଂଖ୍ୟାରେ ଭକ୍ତଙ୍କର ଶ୍ରଦ୍ଧା କେନ୍ଦ୍ର ହେଉଛନ୍ତି ମା କାଳୀ ପୀଠ ବାରବୋଡ଼ିଆ। ଏଠି ପ୍ରତ୍ୟକ୍ଷ ଦେବୀ ଏଠି ବିରାଜମାନ କରିଛନ୍ତି। ଆଉ ଅଗଣିତ ଭକ୍ତ ପ୍ରତ୍ୟେକ ଦିନ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଏ ଏକ ଆଧ୍ୟାତ୍ମିକ ସ୍ଥଳ। ଆଉ ଓଡ଼ିଶାର ବହୁତ ଜିଲ୍ଲାରୁ ଏଠିକି ବିଭିନ୍ନ ପ୍ରକାର ଭକ୍ତ ଏଠିକି ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏଠି ଯଜ୍ଞ ଆଉ ଭକ୍ତି ନୈବେଦ୍ୟ ଏଠି ଅର୍ପଣ କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା କାଳୀଙ୍କର ଏଠି ବିରାଜମାନ ହେଇଛି। ଆଉ କେଉଁ ପୁରୁଣା ଯୁଗରୁ ଏଠି ମା ଏଠି ଅଧିଷ୍ଠାନ ହେଇଛନ୍ତି ତାହା ଆମେ ଜାଣିନାହୁଁ, କିନ୍ତୁ ଆମର ପୂର୍ବପୁରୁଷ ମାଆଙ୍କୁ ଏଠି ପୂଜା କରୁଛନ୍ତି। ଆମେ ମଧ୍ୟ ତାଙ୍କରି ଗତାନୁଗତିକ ଭାବରେ ଆମେ ବି ପୂଜା କରି ମାଆଙ୍କୁ ଏଇଠାରେ ଆମର ନିଜର ମନସ୍କାମନା ପୂର୍ଣ୍ଣ ହେଉଛି। ଏବଂ ଆମେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆମ ଗାଁବାସୀ ଆତଡ଼ା ଏବଂ ବାରବୋଡ଼ିଆ ଆମେ ସମସ୍ତେ ଏଇଠି ଯାହାର ଯେଉଁଠି ମାନସିକ ଥାଏ ଏଇଠି ଆସି ପହଞ୍ଚନ୍ତି। ଏବଂ ଆମ ଗାଁ ସହିତ ଆଉ ଅନେକ ଆମ ପାଖ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଗ୍ରାମରୁ, ବିଭିନ୍ନ ଅଞ୍ଚଳରୁ ବି ଭକ୍ତ ଏଠିକି ଆସୁଛନ୍ତି ପ୍ରତ୍ୟେକ ଦିନ। ଏବଂ ଏବେ ଯଜ୍ଞ ହେଇଥିଲା, ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଏଇଠି ସମାବେଶ ହେଇଥିଲେ। ପ୍ରତ୍ୟେକ ଦିନ ଯଜ୍ଞ ଭଳି ମାହୋଲ ଏଠି ରହୁଛି। ଆଉ ମୁଁ ଆଗ୍ରହ କରିବି ସମସ୍ତ ଭକ୍ତ ଏଇଠିକି ଆସିକି ନିଜର ମାନସିକ ସ୍ତରରେ ଯାହା ଯାହା କାମନା କରିଛନ୍ତି ଏଠି ଆସି ପହଞ୍ଚନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ଅନୁଭବୀ କହେ ଅନୁଭବର କଥା। ମୁଁ ଦୀର୍ଘ ବର୍ଷ ହେବ ମା କାଳୀଙ୍କ ସେବାୟତ ଭାବେ ମାଙ୍କ ସେବା କରି ନିଜକୁ ସୌଭାଗ୍ୟବାନ ମଣୁଛି। 12 ମାସରେ ମାଙ୍କ ପୀଠରେ ବିଭିନ୍ନ ପର୍ବ ପାଳିତ ହେଉଥିଲା ବେଳେ କାଳୀ ପୂଜା ଓ ପଣା ସଂକ୍ରାନ୍ତି ମାଙ୍କ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଥାଏ। ତତ୍ସହିତ 7 ଦିନ ବ୍ୟାପୀ ଆୟୋଜିତ ଯଜ୍ଞ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ ବୋଲି ପୂଜକ ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁଟା କ'ଣ ଆଉ ବାରବୋଡ଼ିଆରେ ଯେଉଁ କାଳୀ ମନ୍ଦିରଟି ପ୍ରତିଷ୍ଠିତ ହୋଇଛନ୍ତି, କେବେ ପ୍ରତିଷ୍ଠିତ ହୋଇଛନ୍ତି, ତାଙ୍କର ତାର ସବିଶେଷ ବିବରଣୀ ଟିକେ।
ମୋ ନାଁ ହେଲା ରାଜକୁମାର ଝା, ଘର ହେଲା ବହୁଗ୍ରାମ। ଏଇଟା ମା କାଳୀଙ୍କ ପୀଠ ବାରଗୋଡ଼ିଆ, ମଧ୍ୟଗଜ ପଞ୍ଚାୟତ, ଜିଲ୍ଲା କଟକ, ସାଲେପୁର ବ୍ଲକ ଅଧୀନରେ ଅବସ୍ଥିତ। ଏଠି ମା 300 ବର୍ଷ ଉପରେ ରହିଲେଣି, କିନ୍ତୁ ଏ ମନ୍ଦିର ହେଇନଥିଲା। ମନ୍ଦିର ଏଇ 6 ବର୍ଷ ହେଲା ତାକୁ ପୁନରୁଦ୍ଧାର କରାଯାଇଛି। ଆଉ ଏଠି ଗ୍ରାମବାସୀମାନେ ସବୁ ମନ୍ଦିର ବୁଝାବୁଝି କରନ୍ତି ଏବଂ ଟ୍ରଷ୍ଟ ମଧ୍ୟ ହେଇଛି। ଗୋଲକ ଚନ୍ଦ୍ର ପରିଡ଼ା ଯେ ଅଛନ୍ତି, ସିଏ ଆମର ସବୁ କିଛି ବୁଝାବୁଝି କରୁଛନ୍ତି। ଏମିତି ଚାଲିଛି ପ୍ରଭୁଙ୍କର ମାଆଙ୍କର ଦୟାରୁ।
ଆପଣଙ୍କ 26 ବର୍ଷର ଅନୁଭୂତିଟା କ'ଣ?
26 ବର୍ଷ ଭିତରେ ମାଆଙ୍କର ଅଲୌକିକ ଘଟଣା ବହୁତ ଘଟିଯାଇଛି। ଯେଉଁଟାକି ଧରନ୍ତୁ ଆଜି କିଏ ଗୋଟେ ପାରାଲିସିସ୍ ହେଲା, ମାଆଙ୍କ ପାଖରେ ଅଲିଆ ପଡ଼ିବା, ତାଙ୍କର ଶରୀର ବି ଆରୋଗ୍ୟ ହେଇଛି। ଏ ବହୁତ କାର୍ଯ୍ୟ, ଯେଉଁମାନଙ୍କର ବିବାହଘର ନ ହେଇପାରୁଛି ସେମାନେ ଗୁଆ ଏଠି ମାଆଙ୍କ ପାଖରେ ବସାନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଇଛି। ଏବଂ ବହୁତ ଅନେକ ଅଛି। ତେଣୁକରି ବାରବୋଡ଼ିଆ କାଳୀଙ୍କ ମନ୍ଦିର ଭକ୍ତମାନେ ବହୁତ ଆସୁଛନ୍ତି ଚାରିଆଡ଼ୁ, ବାଲେଶ୍ୱର, ଭଦ୍ରକ, ଦୂରରୁ ବହୁତ ଆସୁଛନ୍ତି। ମାଆଙ୍କର ଆଦିଶକ୍ତି ମହାକାଳୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, କାପଡ଼େଇ ମନ୍ଦିର ଏବଂ ସରସ୍ୱତୀ ମନ୍ଦିର, ଝାଡ଼ଖଣ୍ଡୀ ଲକ୍ଷ୍ମୀ ମନ୍ଦିର, ପଞ୍ଚମୁଖୀ ହନୁମାନ, ରାଧାକୃଷ୍ଣ ଏବଂ ମହାପୁରୁଷ ହୁକା ଗୋଟେ ଅଛି ଏଇଠି। ଯେ ତାଙ୍କର ବିଧି ମୁତାବକ ସବୁ ପୂଜାପୂଜି ଅନୁଷ୍ଠାନ, ତାଙ୍କର ହୋମ ହୁଏ, ଘିଅ ପୋଡ଼ା ହୁଏ, ରାତି ଯାକ ଚାଲେ। ପଣା ସଂକ୍ରାନ୍ତି ଦିନ 9 ଦିନ ଯଜ୍ଞ ହୁଏ ମାଆଙ୍କର। ଆଉ ବାହାରେ ସବୁ ଖାଇବା ପିଇବା ଦିନ ରାତି ଚାଲେ। ଏବଂ ତାପରେ ପରେ ପଣା ସଂକ୍ରାନ୍ତି ପରେ ପରେ ଆମର ଏଇ ଅନୁଷ୍ଠିତ ଯାତ୍ରା ଅନୁଷ୍ଠାନ କରାଯାଏ।
ଏଠି ଯେଉଁ ପୂଜା ପୂଜି ହୁଏ, ତାଙ୍କର ମେନ୍ ପୂଜା କେବେ କେବେ ହୁଏ?
କାଳୀ ପୂଜା।
କାଳୀ ପୂଜା।
ଆଉ ବାର୍ଷିକ ଉତ୍ସବ ହୁଏ ପଣା ସଂକ୍ରାନ୍ତି ପରେ, 19 ତାରିଖରୁ ଆରମ୍ଭ।
ବାରଗୋଡ଼ିଆ ଗ୍ରାମବାସୀ ମାଙ୍କ ମନ୍ଦିର ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲା ବେଳେ ଯୁବ ସମାଜସେବୀ ଗୋଲକ ଚନ୍ଦ୍ର ପରିଡ଼ାଙ୍କ ପ୍ରୟାସ ମାଙ୍କ ମନ୍ଦିରକୁ ନୂତନ ରୂପରେଖ ଦେବାରେ ସଫଳ ହୋଇଛି। ସେହିପରି ପ୍ରାକୃତିକ ତଥା ଶାନ୍ତ କୋମଳ ପରିବେଶ ଅନେକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ବୋଲି ମତବ୍ୟକ୍ତ ହୋଇଛି।
ତୁମ ନାଁ କ'ଣ?
ମୋ ନାଁ ଚିନ୍ମୟ ଭୂୟାଁ। ମୁଁ ସାଲେପୁରରୁ ଆସିଛି। ମୁଁ ଆଗରୁ ବି ଆସିଥିଲି, ପଢ଼ିବା ଟାଇମ୍ରେ ଆସିଥିଲି ମନ୍ଦିର, ବହୁତ ଭଲ ଲାଗିଥିଲା। ଆଜି ମୋ ପରିବାର ସହିତ ମୁଁ ଆସିଛି ଏଇଠି ପୂଜା କରିବା ପାଇଁ। ଆଉ ମନ୍ଦିରର ପରିବେଶ ବି ବହୁତ ଭଲ ଅଛି। ଆଗ ଅପେକ୍ଷା ବି ବହୁତ ଡେଭଲପମେଣ୍ଟ ହେଇଗଲାଣି। ଆଉ ମାଆଙ୍କ ତ ମହିମା ଅପାର, ଯିଏ ଯାହା ମାନେ ଯାଚିଥାଏ ମା ତାର ପୂରଣ କରନ୍ତି। ଆଉ ଆପଣମାନେ ବି ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ନିହାତି ଭାବେ ଭଲ ଲାଗିବ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।